ପଥରରେ ଛେଚି ହତ୍ୟାକାଣ୍ଡ। ଜୟପୁର କୁମ୍ଭାର ସାହିରେ ଘଟିଛି ହତ୍ୟାକାଣ୍ଡ। ଗତକାଲି ରାତିରେ ଚନ୍ଦ୍ର ପରଜା ନାମ ଙ୍କ ଏକ ବ୍ୟକ୍ତି କୁମ୍ଭାର ସାହିକୁ କୌଣସି କାରଣ ବଶତଃ ଆସିଥିଲେ। ସେ ଜୟପୁର ଗୌଡ଼ ସାହି ନିକଟସ୍ଥ ମାଳି ସାହିରେ ରହୁଥିବା ବେଳେ ତାଙ୍କ ସାଙ୍ଗଙ୍କ ସହିତ ସେ ଗତକାଲି ରାତିରେ କୁମ୍ଭାର ସାହି ଆସିଥିଲେ ଓ ଆଜି ସକାଳୁ ଜୟପୁର କୁମ୍ଭାର ସାହି ନିକଟରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଚନ୍ଦ୍ରଙ୍କ ମୁଣ୍ଡକୁ ପଥରରେ ଛେଚି କେହି ହତ୍ୟାକାଣ୍ଡ ଘଟାଇଛନ୍ତି। ଘଟଣାସ୍ଥଳରେ ତାଙ୍କ ସାଙ୍ଗ ଫେରାର ଅଛି। ଘଟଣାସ୍ଥଳରେ ଚପଲ ଓ ବିସ୍କୁଟ ପଡ଼ିଛି। ଘଟଣାସ୍ଥଳରେ ଜୟପୁର ଟାଉନ ଥାନା ଆଇଆଇସି ଓ ତାଙ୍କ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ଜୟପୁର ମେଡିକାଲକୁ ନିଆଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଟାଉନ ଥାନା ଅଧିକାରୀ ବାଲେଶ୍ଵର ଗିଧି କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ଭଗବାନ ପରଜା।
ହଁ, କଣ ହେବେ ସେ ଆପଣଙ୍କର?
ପୁଅ।
କେମିତି କଣ ହେଲା ଘଟଣା, କେମିତି ଜାଣି?
ମୁଇଁ ଜାଣିନାହିଁ କିଛି।
ହଁ, ସେ କୋଉଠି ରହୁଥିଲେ?
କୋଉଠି ରହୁଥିଲେ କିସ୍ କି ମତେ ଜଣା ନାହିଁ ବିଲକୁଲ।
ହଁ, ତାଙ୍କ ସ୍ତ୍ରୀ, ପିଲା ଛୁଆ କଣ କେତେ?
ତାଙ୍କ ସ୍ତ୍ରୀ ଆହୁରି ଅନ୍ୟ ଲୋକ ପଳେଇଲା ପୁରା, ଅନ୍ୟ ଲୋକ ପଳେଇଲା।
ହଁ।
ସିଏ ନାତୁଣୀ ଆହୁରି ସେ ନାତି ଆହୁରି ଗୋଟେ ସାନ ନାତିକି ଧରିକିନା ତାର ମାଇକିନା ପଳେଇଲା।
ହୁଁ।
ସେ ଯିବାଟା ମିଶା ମତେ ଜଣା ନାହିଁ। ସେ
ତାଙ୍କ ମାଙ୍କ ନାଁ?
ତାଙ୍କର ମାର ନାଁ ମମତା।
ହଁ, କେତେବେଳେ କଣ ଖବର ପାଇଲେ, କେମିତି ଜାଣିଲେ, କିଏ ଦେଲା ଖବର?
ମୁଇଁ ସକାଳେ 7ଟା ଅଧେ ବେଳେ ଖବର ପାଇଲି ମୁଇଁ।
ହୁଁ, କଣ ବୋଲି?
ସିଏ ତୋର ପୁଅ ମରିଯାଇଛି ଚନ୍ଦ୍ର, କୋଉଠି ବୋଲିଲାରୁ କୁମାର ସାହି ବୋଲିଲେ।
ଚନ୍ଦ୍ର। ହଁ,
କୁମାର ସାହି ବୋଲିଲାରୁ ମୁଇଁ ଆକୁ ଧରିକିନା ବାହାରି ଆଇଲି।
ସେ ତାଙ୍କ ଝିଅ ହବ?
ହଁ, ତାଙ୍କର ଝିଅ ଏଇଟା।
ରାତିରେ ସେ କୁଆଡ଼େ ଯାଇଥିଲେ, କାହା ସହିତ ଯାଇଥିଲେ?
କିଛି ଜଣା ନାହିଁ ମୋତେ। ସେ ଘରେ ଥିଲେ ତ ମୁଇଁ ଜାଣିବି। ସେ ଘରେ ଥାଉ ତ ନାହିଁ, ବର୍ଷେ 2 ବର୍ଷ ହେଲାଣି ଘରେ ଆସୁନାହିଁ ସେ।
କି କାମ କରନ୍ତି ସେ?
ସିଏ କୋଉଠି କୋଉ ଦୋକାନ ହୋଟେଲ ବିଟେଲ ଏଇଟା ସେଇଟା କରୁଥିଲା ଆହୁରି।
ସେ ମାନେ ପୂର୍ବରୁ କାହା ଶତ୍ରୁତା ଥିଲା କି, କିଛି ସେମିତି ଥିଲା? କାହା ସହିତ ଶତ୍ରୁତା ଥିଲା କି?
କିସ୍ କି ମୁଇଁ ଜାଣିନାହିଁ। ମୁଇଁ ବିଲକୁଲ ମୋତେ ଇ ବିଷୟ ମନ ଯାକ ମୋତେ କିଛି ଜଣା ନାହିଁ, ମୁଇଁ ଜାଣିନାହିଁ।
ପୋଲିସ କଣ ପଚାରିଲେ ଆପଣଙ୍କୁ?
ପୋଲିସ କିଛି ପଚାରୁନାହାନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ମୁଇଁ ବିଲକୁଲ ଜାଣିନାହିଁ ବୋଲଛି ପୁରା। ପୋଲିସ ମାନେ କିଛି କହୁନାହାନ୍ତି କି କିଏ କିଛି କହୁନାହାନ୍ତି। ସାହିର ପିଲାମାନେ ସକାଳ 7ଟା ଅଧରେ ଆସିକିନା କହିଲେ।
କ'ଣ ମାନେ ମର୍ଡର କ'ଣ ଅପରେଣ୍ଟ କେମିତି ଥିଲା, କ'ଣ କିଛି ଜଣା ପଡ଼ିଲାଣି ସାର୍?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମେ ଇନଫର୍ମେସନ୍ ପାଇଥିଲୁ କି ଆମର କୁମାର ସାହି ଯେଉଁ ଅଙ୍ଗନବାଡ଼ିଟା ଅଛି, ତା ସାମ୍ନାରେ ଗୋଟେ ଡେଡ଼୍ ବଡ଼ିଟେ ତାମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି ବୋଲିକିରି। ତ ଇନଫର୍ମେସନ୍ ଅନୁସାରେ ଇମିଡ଼ିଏଟ୍ ଆମେ ସ୍ପଟ୍କୁ ଆସିଥିଲୁ। ସ୍ପଟ୍କୁ ଆସିକି ଦେଖିଲା ବେଳକୁ ରୋଡ଼ରେ ଜଣେ ମାନେ ଏଇ 30-40 ଭିତରେ ପିଲାଟା ହେବ, ତାର ମୁଣ୍ଡରେ ମାଡ଼ ହେଇଛି, ସାଇଡ଼୍ରେ ପଥରଟେ ପଡ଼ିଛି। ତ ଆମେ ପ୍ରାଥମିକ ତଦନ୍ତରୁ ଯାହା ଜାଣିପାରିଲୁ କି ପିଲାଟା ଆମର ଯେଉଁ ଜୟପୁର ମାଲି ସାହି ବୋଲିକିରି ଗୋଟେ ଅଛି, ସେଇଠିକାର ପିଲାଟା ଆମର ଲାଲଗୁଡ଼ାରେ ମ୍ୟାରେଜ୍ କରିଛି। ତ କାଲି ରାତିରେ ସେମାନେ ଆମର କୁମାର ସାହି ଆଡ଼କୁ ଆସିଥିଲେ ବୋଲିକି, ଆଉ ଆସିକି ସେ ରାତିରେ ଫେରି ନଥିଲା। ଆଉ ସକାଳେ ଇନଫର୍ମେସନ୍ ମିଳିଥିଲା କି ସେ ତାର ଏଠି କିଏ ତାକୁ ତାର ପଥର ଛେଚିକି ତାକୁ ହତ୍ୟା କରିଦେଇଛନ୍ତି ବୋଲିକିରି। ତ ଯାହା ଆମେ ସ୍ପଟ୍ରୁ ଯାହା ଯେତିକି ଜଣାପଡ଼ୁଛି, ତ ଏଇଟା ତ ପ୍ରି ପ୍ଲାନିଂ ମର୍ଡ଼ର ହେଇନାହିଁ ନ ଜଣାପଡ଼ୁଛି, ସଡ଼ନ୍ ପ୍ରୋଭୋକେସନ୍ରେ ଏଇଟା ହେଇଛି ଭଳିଆ ଲାଗୁଛି। ତ ଦେଖାଯାଉ, ଏବେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ ବିଶେଷ ସେଟା କ'ଣ ପାଇଁ ହେଇଛି, କ'ଣ କିଏ ମାରିଛି, କ'ଣ ପାଇଁ ହେଇଛି, ଜଣାପଡ଼ିବ।
ନାଇଁ, ତାଙ୍କ ଘର ଲୋକ କହୁଥିଲେ ସେ ଜଣେ ଲୋକଙ୍କ ସହିତ ଯାଇଥିଲା, ରାତି 9ଟାରୁ ଘର ଛାଡ଼ିଥିଲା ବୋଲିକିରି। ତେଣୁ ଯେଉଁ ହତ୍ୟାକାଣ୍ଡ ପଛରେ ସେ ଯୁବକ ଯାହା ସହିତ ଯାଇଥିଲା ତାର କିଛି ମାନେ ହାତ ଥାଇପାରେ କି? ତାକୁ ଆପଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି କି ନା କ'ଣ?
ନିଶ୍ଚିତ ଭାବରେ ଆମେ ତ ଲାଷ୍ଟ ଥିମ୍ ଆମର ଯେଉଁ ଅଛି ଗୋଟେ ଲାଷ୍ଟ ସିନ୍ ଥିଓରି ବୋଲିକି, ତ ସେ ଲାଷ୍ଟ ସିନ୍ ଥିଓରି ଅନୁସାରେ ତା ସାଙ୍ଗେ ଯିଏ ଯିଏ ମିଶିଥିଲେ ଆମେ ସମସ୍ତଙ୍କୁ ତାମାନେ ତଦନ୍ତଭୁକ୍ତ କରିବୁ। ଆଉ ଏଟା ଜଣାପଡ଼ିବ, ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ସାର୍, ସାଇଣ୍ଟିଫିକ୍ ଟିମ୍ କ'ଣ ଆସୁଛନ୍ତି, କ'ଣ
ନିହାତି ଭାବରେ ଆମର ଏଭିଡେନ୍ସ କଲେକ୍ସନ୍ ପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଏବେ। ସାଇଣ୍ଟିଫିକ୍ ଏବେ ଆମେ ଡେଡ଼୍ ବଡ଼ିରେ ତାମାନେ ଇନକ୍ୱେଷ୍ଟ କରିକି ତାକୁ ଆମେ PM ପାଇଁ ପଠେଇବୁ। PM ପାଇଁ ପଠେଇଲା ପରେ ସେ ଆମର ଯେଉଁ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ଏଭିଡେନ୍ସ କଲେକ୍ସନ୍ କରିବେ।
ସାର୍, ଆଗରୁ ମଧ୍ୟ ଦେଖାହେଇଛି ଯେ ପଥର ଛେଚିକିରି ଯେଉଁମାନେ ହତ୍ୟା କରିଥାନ୍ତି, ସିରିଏଲ କିଲର, ସାଇକୋଟିକ୍ସ କିଲର୍ସ ମାନେ ଥାନ୍ତି, ସେଇ ଏଙ୍ଗେଲକୁ ଦେଖାଯାଉଛି ନା ଏଇଟା ହଠାତ୍ ପ୍ରକୃତ?
ଦେଖାଯାଉ, ଆମେ ବର୍ତ୍ତମାନ ତ ତଦନ୍ତ ଷ୍ଟାର୍ଟ ହେଇଛି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ତଦନ୍ତ ହେଲା ପରେ ଜଣାପଡ଼ିବ ଘଟଣା।